ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରାବଣୀ ପଣ୍ଡାକୁ। ଗାଇଜ୍, ତ ଏବେ ସକାଳର ଟାଇମ୍ ଆସିକି ହେଲାଣି 10ଟା କି 10:30 ହେଲାଣି। ଜଷ୍ଟ ଏବେ ମୁଁ ଗାଧେଇ ପାଧେଇକି ଆସିଲି। ଆଜି ବି ମଧ୍ୟ ବର୍ଷା ଉଠେଇଛି ବହୁତ ଜୋରସେ। ସକାଳୁ ଖରା ହେଇଥିଲା, ତ ଏବେ ପୁଣି ବର୍ଷା ଢାଙ୍କି ଆସିଲାଣି। ସକାଳୁ ବର୍ଷା ହେଇଥିଲା ଥରେ, ପୁଣି ତାପରେ ଖରା ଆସିଲା, ତାପରେ ପୁଣି ହେଇ ବର୍ଷା ଢାଙ୍କି ଆସିଲାଣି। ତ ଆଜି ବି ବୋଧେ ବର୍ଷା ଢାଳିବ ଯାହା ଲାଗୁଛି। ତ ଚାଲନ୍ତୁ, ମୋ ମା ଆଜି ଜଳଖିଆରେ କ'ଣ ବନଉଛନ୍ତି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ସେମାନେ ମା ନଡ଼ିଆ କାଟୁଛନ୍ତି। ତ ଏଇଠି ପିଠା ବନେଇଛନ୍ତି। ତ ପିଠା ଆଉ ନଡ଼ିଆ ଲଗେଇ ଖାଇବୁ। ଏଇଟା ହେଉଛି ମଇଦା ପିଠା, ମଇଦା ଆଉ ଚିନି ଲୁଣ ଗୋଳେଇକି ପିଠା ବନେଇଛନ୍ତି। ତ ନଡ଼ିଆ କାଟୁଛନ୍ତି, ନଡ଼ିଆ ଲଗେଇକି ଖାଇବୁ ପିଠା। ବର୍ଷା କୋଉ କୋଉକା ବର୍ଷା ଟିକେ ଟିକେ ପକେଇଲାଣି। ତ ଜଳଖିଆ ଖାଇ ନେବା ଚାଲନ୍ତୁ, ତାପରେ କ'ଣ ନାହିଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ମା ଡାଲମା କରିବେ। ଏଠି ଡାଲମା ପରିବା କାଟିକି ରଖିଛନ୍ତି। ଏଠି ମୁଗ ଜାଇ ଭାଜୁଛନ୍ତି। ଆଜି ମୁଗ ଡାଲିର ଡାଲମା କରିବେ। ଏଇଟା କିଣା ମୁଗ ଜାଇ ନା? ତ ମୁଗ ଜାଇର ଡାଲମା କରିବେ। ତ ଦେଖନ୍ତୁ, ଡାଲମାରେ କ'ଣ ସବୁ ପରିବା କାଟିଛନ୍ତି। ହେଲା କଞ୍ଚା କଦଳୀ, ବାଇଗଣ, ଆଳୁ, ବୋଇତ କଖାରୁ, ତ ଏସବୁ ପରିବା କାଟିଛନ୍ତି। ଅମୃତଭଣ୍ଡା, ଟମାଟୋ, ଏସବୁ ପରିବା କାଟିଛନ୍ତି। ତ ଏବେ ଡାଲମା ବସେଇ ନେବେ। ମାଟି ଆଳୁ ବି ପକେଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଲଞ୍ଚ ଥାଳି ଏବେ ରେଡ଼ି ହେଇଗଲା। ଏବେ ଭାତ, ଅରୁଆ ଭାତ, ଆଜି ଯେହେତୁ ଗୁରୁବାର ଅରୁଆ ଭାତ ଆଉ ଇଏ ରହିଲା ପୋଟଳ ଭଜା ଆଉ ବଢ଼ି ଭଜା, ମଞ୍ଜି ବଢ଼ି ଭଜା, ଇଏ ଡାଲମା, ତ ନଡ଼ିଆ। ତ ସେ ମୋ ମାଆଙ୍କର ଭାତ ବଢ଼ା ହେଇଛି। ମା ବି ଏଠି ବସିଲେଣି ଖାଇବା ପାଇଁ। ଗାଇଜ୍, ତ ରାତିରେ ଏବେ ରାତି ହେଇଗଲାଣି, ରାତି ଏବେ 8ଟା ବାଜିଲାଣି। ତ ମୋର ଏବେ ଭଜା ହେଇଗଲାଣି, ବାପାଙ୍କୁ ବି ଖାଇବାକୁ ଦେଇଦେଲିଣି। ତ ଏଠି ଆମର ବି ରୁଟି କରିନେଇଛି, ମୋର ପରଟା କରିଛି, ମାଆଙ୍କର ରୁଟି ଆଉ ଭାତ ଅଛି, ସେ ମିଶେଇ ଖାଇଦେବେ। ବାପାଙ୍କୁ ବି ଖାଇବାକୁ ଦେଇଦେଇଛି। ତ ଇଏ ରହିଲା ଆମର ପୋଟଳ, ଆଳୁ, ବାଇଗଣ, କଦଳୀ ପଡ଼ିକି ସବୁ ମିକ୍ସ ଭଜା ଆଉ ରୁଟି। ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ଏବେ ମୁଁ ମୋ ବ୍ଲଗ୍କୁ ଏଇଠୁ ଏଣ୍ଡ କରିବି। ପୁଣି ମିଶିବା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି କ'ଣ ଲାଗିଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ରୂପରେ ମୋତେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ମୋ ଭିଡ଼ିଓରେ, କ'ଣ ନାହିଁ। ଆଉ ଯଦି କିଛି ବି ଆପଣଙ୍କ ମନରେ ପ୍ରଶ୍ନ ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ମୁଁ ଆପଣଙ୍କ ସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଆପଣମାନଙ୍କୁ ଦେବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠୁ ଏଣ୍ଡ କରିବି। ପୁଣି ମିଶିବା ଆମେ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ।